Hello, hi, Jai Jagannath, good morning. Welcome back to our new vlog of Puri tour. ତ ଫ୍ରେଣ୍ଡ, ସକାଳ ଅଲରେଡ଼ି ହେଇସାରିଲାଣି 4:30। ତ ଆମେ ଫାଇନାଲି ଏବେ ବାହାରିବୁ ଆଉ ସମସ୍ତେ ପ୍ରାୟତଃ ରେଡ଼ି ହେଇଗଲେଣି। ହଁ, ତ ଚାଲନ୍ତୁ ଦେଖିବା କେମିତି ରହୁଛି ଆଜିର ଟ୍ରିପ୍।
She ain't got no money in the bank.
ମୋ ପୁଅ କେଡ଼େ ବଡ଼ ଚଷମା ଏଇଟା ପିନ୍ଧିକି ଯିବ ଏଇଟା। ହଁ, ୟାକୁ ଦେଖ, ୟା ରୂପକାନ୍ତି ଭଣଜା ଆଉ ୟାକୁ କି।
ଇ ମା, ଉଠ ଟିକେ, ମୁଁ ଲଗେଇ
ଆଉ ମୋ ଦିଦିକୁ ଆଜି ଦେଖିଲେ ଚିହ୍ନି ପାରିବେନି।
ଉଠିଲେ କୋଉଠୁ?
ମୋ ଭାଇନା ଗାଧି ପଇଲ? ଗାଧିନ। ଏଇଠି ମୋ ନାନୀ କି ମା କିଏ ଝିଅ ମୋ ବାପା ଚିହ୍ନି ପାରୁନି ଆଜି। ଚାଲ, ଆହୁରି ଚା କରୁଛ, ଟାଇମ୍ ହେଲାଣି। ହାଟ ଚା ପିଇବ ନହେଲେ। ବାହାରିବା ବାହାରିବା, ଟାଇମ୍ ହେଇଗଲାଣି। ଅନ୍ଧାର ଅଛି, ସବୁ ବାହାରିଲେଣି। ଚାଲିଲୁ ଏବେ ଷ୍ଟେସନ।
ହେପାଳି ମସଲା ଦିଅନି ଧର ବାହାରେ।
ସବୁ ପୁରେଇ ଦିଅ।
ଉଲ୍ଟା କରିକି ପୁରା।
ଆଉ କ'ଣ ରହିଲା? ମୋ ବ୍ୟାଗଟା ଅଛି ଖାଲି ନାଇଁ। ତ ଫାଇନାଲି ଆସିକି ଏବେ ତାଳଚେର ଷ୍ଟେସନ ଆଉ ଗାଡ଼ି ଓହ୍ଲା ଚାଲିଛି ଆମର ଗାଡ଼ିରୁ ସବୁ ଜିନିଷ। ଚାଲ ଧର। ହଁ, ଚାଲ। କୁଆଡ଼େ? ଭଣଜା ହେରିକା ଆଗରେ। ରୁହ, ଟିକେଟ୍ କାଟିଦବା ଆଗ। ଫାଇନାଲି ଏବେ ଟିକେଟ୍ ସାରିକି ଷ୍ଟେସନରେ ଆଉ ସବୁ ଯାଉଛନ୍ତି ଆଗେ ଆଗେ। ଏଇଠି ରହିବ କି? କୁଆଡ଼େ ଯାଉଛୁ? ପୁରୀ। ଜୟ ଜଗନ୍ନାଥ। ଫାଇନାଲି ସବୁ ବାହାରୁଛନ୍ତି ପୁରୀ ଆଜି। ହୁଁ। ହଁ, ମୋ ପୁଅ ପରି ପରି ପୁରା ଛୋଟିଆ ଛୁଆଟେ ଭଳିଆ ଦିଶୁଛି। ହଁ, ଏଇମାନଙ୍କରେ ରହିବା। ହଉ, ଏମାନଙ୍କର ରଖ। ଆମର ପୁରା ବଡ଼ ଗ୍ରୁପ ପୁରୀ ଟୁର୍ ପାଇଁ। ଟ୍ରେନ୍ ଫାଇନାଲି ଯାଉଛି ଆଉ ସମସ୍ତେ ଏଇଟା ଇଏ ରହିଲା ଆମର ତାଳଚେର ଷ୍ଟେସନ। ସବୁ ଫଟୋ ଉଠେଇଲେଣି। ଆଉ କେମିତି ଜର୍ଣ୍ଣି ରହୁଛି ଦେଖନ୍ତୁ। ଆସିକି ପହଞ୍ଚିଲୁ ସବୁ ଷ୍ଟେସନ ଆଉ ଟିକେ ପରେ ଅଛି ଟ୍ରେନ୍, ତ ଆସିଲା ପରେ ବାହାରିବୁ। Hi all of you. ଆରେ ପୁଅ ହେରିକା କୁଆଡ଼େ? ପୁଅ ଦେଖିଲ, ସମସ୍ତଙ୍କର ଚାଲି ଟ୍ରେନ୍ ଦେଖା ସମସ୍ତଙ୍କର। ହଁ, ତ ଫାଇନାଲି ଟିକେଟ୍ ଫିକେଟ୍ ରେଡ଼ି ଆଉ କେବଳ ଟ୍ରେନ୍କୁ ଅପେକ୍ଷା। ଟ୍ରେନ୍ ଆସିଲା ପରେ ସମସ୍ତେ ଆଉ ବାହାରିବେ। ଆଉ କେହି ପ୍ରାୟତଃ କେହି ଖାଇନାହାନ୍ତି, କେବଳ ବ୍ରସ୍ କରିକି ସମସ୍ତେ ଆସିଛନ୍ତି। ଆଉ ପହଞ୍ଚିଲା ପରେ ହିଁ ଆଉ ଦେଖିବା ଟ୍ରେନ୍ରେ କ'ଣ ମିଳୁଛି, ସେଇ ଅନୁସାରେ ଖାଇକି ବାହାରିବା। ଏଇଠି ଦାଦା ଆଇଲେନି, ଦାଦା ଆଇଲେନି ଚା ପିଇକି।
ଟ୍ରେନ୍ ଆସିବା ସମୟ ହେଲାଣି, କିନ୍ତୁ ତାଳଚେର ଷ୍ଟେସନ ଆଜି ପୁରା ଫୁଲ୍ ହାଉସଫୁଲ୍। ମାନେ ଯୁଆଡ଼େ ଦେଖିବ ଖାଲି ଲୋକ ଲୋକ। ଆଜି ମିଳିବ କି ନାହିଁ ସିଟ୍ ସେଇଟା ବି କହି ହେଉନି। ବହୁତ ଲୋକ ଅଛନ୍ତି। ଇଆଡ଼େ ଦେଖନ୍ତୁ, ପୁରା ମାନେ ପୁରା ହାଉସଫୁଲ୍, ଯୁଆଡ଼େ ଦେଖିବ ହାଉସଫୁଲ୍। ମୋ ପୁଅର ଆଜି ଚୁଟି ଖସି ପଡ଼ିବ ସବୁ। ଏଇଟା ନାହିଁ ପୁରୀରେ ଟ୍ରେନରେ। ଆଉ ଟିକେଟ୍ ତ କରାହେଇଛି, କିନ୍ତୁ ପୁରା ଟ୍ରାଫିକ୍ ଜାମ୍, ଆଉ ଗୋଟେ ସିଟ୍ ବି ନାହିଁ, ମାନେ କେଉଁଠି ଫାଙ୍କା ବି ନାହିଁ। ସମସ୍ତେ ଠିଆ ହେଇକି ଯିବାକୁ ପଡ଼ିବ। ମୋ ଦିଦି, ଖାଲି ମୋ ମା ଯାହା ବସିଛି ଏକେ, ଆଉ ସବୁତିକ ପରି ହେରିକା ସବୁ ଠିଆ ହେଇକି। ଆଉ ଏଇଟା ରହିଲା ମୋ ପୁଅ। ମୋ ପୁଅ ବସିଛି। ଆଜି ତାଳଚେର ପ୍ରବଳ ଲୋକ ଯାଉଛନ୍ତି ପୁରୀ। ଆଉ ଫାଇନାଲି ବାହାରିଲୁ, ଆଉ 5 ଘଣ୍ଟାର ଏବେ ସଫର, ଜଣାପଡ଼ିବ କେତେ ଟାଇମ୍ କେଉଁଠି ସିଟ୍ ମିଳିବ କି ନାହିଁ। ଜାଗା ତ ନାହିଁ ଟ୍ରେନରେ। ଆଉ ଫାଇନାଲି ସବୁ ତଳେ ବସିଲେ, ଆଉ ମୋ ପୁଅକୁ ଏବେ ଖୋଉଛନ୍ତି ପରି। କେମିତି ଲାଗୁଛି ସଫରିଂ ଆଜିର? ଚଳେଇଦବା। ଆଉ ପ୍ରାୟତଃ କାହା ପାଇଁ ଜାଗା ନାହିଁ, ଖାଲି ଜିନା ବସିଛି, ମୋ ଜେଜି ବସିଛି ଏଠେ। ମୋ ଜେଜିର ତ ନିଦଟେ ପୁରା। ମୋ ଜେଜି
ମୁଣ୍ଡଟା ଭଲ ନାହିଁ।
ହଉ, ଭଲ ଲାଗୁଛି, ଶୋଇପଡ଼।
ଆଖିଟା ମୁଜି କେତେ ରଖିବ।
ଜିନାଟି ସିଟ୍ଟା ପାଇଛି ଗୋଟେ। ପୁରା ଫୁଲ ଜାମ୍ ଟୋଟାଲ। ମା ବସିଛି।
ଗୁରିଆ କାଟୁଣି ଦେଇ ସାରିଲେ ନା କଣ? ନାହିଁ କହିଲି, ଗୁରିଆ କାଟୁଣି ଦେଇ ସାରିଲେ ନା?
ମୋ ପୁଅ ଫାର୍ଷ୍ଟ ଟାଇମ୍ ଟ୍ରେନରେ ବସିଛି, ତ ସିଏ ଝରକା ପାଖରେ ବସିକି ସବୁ ଜିନିଷ ଦେଖୁଛି। ଆଉ ଏମାନେ ତ ସବୁ ବସିଛନ୍ତି
କେତେ ଖୁସି ଲାଗିବ
ତଳେ। ମୋ ଭଣଜା ହେରିକା ଗୋଟେ, ମୋ ମା ଆଉ ଭାଇନା ହେରିକା ସବୁ ଠିଆ ହେଇଛନ୍ତି।
150 ଗ୍ରୁପରୁ ତମେ ବାଛିକି ଆସିଛ, ଆଉ ତମେ ସେତିକି ପାୱାର ଅଛି ବୋଲେ।
ୟାକୁ ପୁରା ମୁଣ୍ଡ ଉପରେ। ସବୁ ଛୁଆମାନେ ଶୋଇଛନ୍ତି। ଫାଇନାଲି ଟିକେ ସିଟ୍ ମିଳିଲା, ଆଉ ସମସ୍ତେ ଟିକେ ଟିକେ ଭୁବନେଶ୍ୱରରୁ ବସିଲେ। ଆଉ ଟିକେ ସିଟ୍ ହେଇଥିଲେ ହେଇଥାନ୍ତା, ତଥାପି ପରି ବସିଛନ୍ତି ତଳେ। ପୁଅ ଖାଉଛି, କୁହନ୍ତୁନି ଯାହା ଜାଣିଥିବେ ତ ଟ୍ରେନରେ ସଫରିଂ କଲାବେଳେ କୋଉ ଭଳିଆ ଅବସ୍ଥା। ଆଉ ଗୋଟେ କ'ଣ ପ୍ୟାକେଟ୍ ଦେଲା, ସେଇ ପ୍ୟାକେଟ୍ ଭିତରେ ତିନିଟା ବରା ଆଉ ସିଙ୍ଗଡ଼ା ଥିଲା, ସେଇଟା 50 ଟଙ୍କା। ଦୁଇଟା ପ୍ୟାକେଟ୍, ଭାଇନା ଦୁଇଟା ପ୍ୟାକେଟ୍, ମାନେ 200 ଟଙ୍କା। କେହି ଖାଇପାରୁନାହାନ୍ତି 300। ତ ଫାଇନାଲି ଆଉ ଟିକେ ପରେ ପହଞ୍ଚିବୁ, ଆଉ ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ। ତ ଏମିତି ଚାଲିଛି ଆମର ପୁରୀ ଟୁର୍। ତ ଫାଇନାଲି ଏବେ ପାଇଁ ରଖୁଛି, ଆଉ ପହଞ୍ଚିଲା ପରେ ଦେଖ। ଖାଉଛୁ ଆମେ ସିଙ୍ଗଡ଼ା, ଖାଲି ଠକି ଦଉଛନ୍ତି। ସମସ୍ତେ ଖାଉଛନ୍ତି।
ସିଙ୍ଗଡ଼ା ଖାଇକି ମୁହଁ ପୋଛୁଛନ୍ତି।
ନାଚିଦେଲେ। ନିଅ, ଖାଇଯାଅ। ନାଇଁ ନାଇଁ କରୁଥିଲେ ଏଠି ଖାଇଲେ। ଏଇଟା ନିଅ, ଏଇଟା ନିଅ, ନିଅ। ଫାଇନାଲି ମୋ ପୁଅ ନିଦ ଭାଙ୍ଗିଲା, ଆଉ ସିଏ ଆସିକି ଏଠି ଇଏ କିଛି ଶୁଭୁନଥିବ ଆକ୍ଚୁଆଲି ଆବାଜଟା। ଇଆଡ଼େ ଗଲେ ମୋ ପୁଅ ଲଣ୍ଡା ହବ। ବାବା ଲଣ୍ଡା ହବ ନା? ଶୋଇଛନ୍ତି।
ବାବା, ଜେଜେମା କାଇଁ? ଜେଜେମା, ମା ଏପଟେ ଅଛି, ଦେଖାଉଛି। ଫାଇନାଲି ସମସ୍ତେ ଆସିକି ପହଞ୍ଚିଲୁ ବର୍ତ୍ତମାନ ଷ୍ଟେସନରେ। ଆଉ ଇଏ ରହିଲା ପୁରୀ ପ୍ଲାଟଫର୍ମ, ଯୋଉଠି ଆମେ ଓହ୍ଲେଇଲୁ। ଆଉ ଏବେ ଯିବୁ ସେ ଟେମ୍ପୁ ଦେଖିବା, ବୁଝିକି ବାହାରକୁ ଯିବା। ଫାଷ୍ଟ ଆଗ ବାହାରିଲେ ସବୁ। ଓ ଫାଇନାଲି ପହଞ୍ଚିଗଲୁ ଆମେ ଷ୍ଟେସନ। ବାହାରକୁ ଏବେ ଯିବୁ। ଆଉ ଯାଇଛନ୍ତି ପାଣି ଟିକେ ଧରିକି ଆସିଲେ ଖାଲି ବାହାରିବୁ। ପରି ପୁରା ପର୍ବତ ଆରୋହୀ ଭଳିଆ ଦିଶୁଛନ୍ତି। ଗଲା ଯିବା ବାହାରକୁ ଏବେ। ହଁ, ଝାଳ ହେଇକି ଅବସ୍ଥା ନାହିଁ। ସମସ୍ତେ ବାହାରକୁ ଆସିଲେ ଆଉ ମୁଁ ଯାଉଛି ଖାଲି ଅଟୋଟା ବୁଝିବି। ଆଉ ଅଟୋ ବୁଝିଲା ପରେ ବାହାରିବା ସେ ଭଉଣୀଙ୍କ ଘରକୁ, ଭଉଣୀଙ୍କ ଘରୁ ତାପରେ ଯିବା ସି ବିଚ୍। ଆଉ ଫାଇନାଲି ଏଇ ଭ୍ଲଗ୍କୁ ମୁଁ ଏଇଠି ରଖୁଛି। ଆଉ ନେକ୍ସଟ ଭ୍ଲଗ୍ ଆସିବ ଆମର ସି ବିଚ୍ ସହିତ ମନ୍ଦିରର, କିନ୍ତୁ ମନ୍ଦିରର ତ ହେଇପାରିବନି, ତଥାପି ଆପଣ ଦେଖୁଥାନ୍ତୁ। ଆଉ ଏଇଟା ହେଉଛି ଆମର ବିଗିନିଂ, କାହିଁକିନା 3 ଦିନର ପ୍ରୋଗ୍ରାମ।